ଓଡ଼ିଶାର ଜଗନ୍ନାଥ ପୁରୀ ଭାରତର ଚାରିଧାମ ମଧ୍ୟରୁ ଗୋଟେ। ଜଗନ୍ନାଥ ରଥଯାତ୍ରା କେବଳ ଓଡ଼ିଶାରେ ନୁହଁ, ପୁରା ବିଶ୍ୱରେ ପ୍ରସିଦ୍ଧ। ରଥଯାତ୍ରା ଏମିତି ଏକ ଫେଷ୍ଟିଭାଲ ଯୋଉଠି ଭକ୍ତ ଭଗବାନଙ୍କର ଦର୍ଶନ ପାଇଁ ମନ୍ଦିର ଯାଆନ୍ତି ନାହିଁ। ଭଗବାନ ନିଜେ ମନ୍ଦିରରୁ ବାହାରକୁ ଆସନ୍ତି ରତ୍ନ ସିଂହାସନ ଛାଡ଼ି ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ହାଇ ଏଭ୍ରିୱାନ୍, ଆଜି ମୁଁ ଆସି ପହଞ୍ଚିଛି ଜଗନ୍ନାଥ ଧାମ ପୁରୀରେ। ଜଗନ୍ନାଥ ପୁରୀ ରଥଯାତ୍ରାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ରଥଯାତ୍ରା ଟାଇମରେ ପୁରୀର ସବୁ ହୋଟେଲ ଆଡଭାନ୍ସ 2 ମାସ ଆଗରୁ ବୁକ୍ ହେଇଯାଏ। ତ ଯଦି ଆପଣ ରଥଯାତ୍ରା ଟାଇମରେ ପୁରୀକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆଗରୁ ସବୁ କିଛି ବୁକ୍ କରିବା ହିଁ ଠିକ୍ ରହିବ। ରଥଯାତ୍ରା ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହୋଇଥାଏ। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କ ସହ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯାଆନ୍ତି। ଗୁଣ୍ଡିଚା ମନ୍ଦିର ପ୍ରଭୁ ଜଗନ୍ନାଥଙ୍କର ମାଉସୀଙ୍କ ଘର। ରଥଯାତ୍ରାର ପ୍ରଥମ ଦିନ ରଥ ସବୁ ଗୁଣ୍ଡିଚା ମନ୍ଦିର ପହଞ୍ଚନ୍ତି। ଆଗକୁ 9 ଦିନ ଯାଏଁ ସେଇଠି ରୁହନ୍ତି ଆଉ 9 ଦିନ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହାଯାଏ, ଯାହାର ଉଚ୍ଚତା 45 ଫିଟ୍ ଆଉ 16ଟି ଚକ ଥିବା ବେଳେ ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ କୁହାଯାଏ, ଯାହାର ଉଚ୍ଚତା 44 ଫିଟ୍ ଆଉ 14ଟି ଚକ ଥାଏ। ସୁଭଦ୍ରାଙ୍କ ରଥର ଉଚ୍ଚତା 43 ଫିଟ୍ ଆଉ 12ଟି ଚକ ଥାଏ। ତିନି ଭାଇ ଭଉଣୀଙ୍କ ମଧ୍ୟରୁ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ଆଗରେ ଯାଆନ୍ତି, ତାପରେ ତାଙ୍କ ଭଉଣୀ ସୁଭଦ୍ରା ଆଉ ଶେଷରେ ପ୍ରଭୁ ଜଗନ୍ନାଥ ତାଙ୍କ ନନ୍ଦିଘୋଷରେ ବସି ଧୀରେ ଧୀରେ ଗୁଣ୍ଡିଚା ମନ୍ଦିର ଯାଆନ୍ତି। ପ୍ରଭୁ ଜଗନ୍ନାଥ ତ ତାଙ୍କ ଭାଇ ଭଉଣୀଙ୍କ ସହ ମାଉସୀ ମା ଘରକୁ ପଳେଇଲେ, ହେଲେ ଛାଡ଼ିଗଲେ ମାତା ଲକ୍ଷ୍ମୀଙ୍କୁ। ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଅପେକ୍ଷା କରି 5 ଦିନିଆ ଦିନ ଭୀଷଣ ରାଗିକି ଗୁଣ୍ଡିଚା ମନ୍ଦିର ଯାଆନ୍ତି। ଆଉ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ପ୍ରଭୁ ଜଗନ୍ନାଥଙ୍କର ସେବକମାନେ ଦ୍ୱାର ବନ୍ଦ କରିଦିଅନ୍ତି। ଏସବୁ ଦେଖି ମାତା ଲକ୍ଷ୍ମୀ ଆହୁରି ରାଗିଯାଆନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ଭାଙ୍ଗି ଦିଅନ୍ତି। ତାପରେ ଲକ୍ଷ୍ମୀ ମାତା ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଯେତେବେଳେ ମାତା ଲକ୍ଷ୍ମୀ ତାଙ୍କ ସ୍ୱାମୀ ଜଗନ୍ନାଥଙ୍କୁ ଦେଖିବା ପାଇଁ 5 ଦିନିଆ ଦିନ ଯାଆନ୍ତି, ତାକୁ ହୀରା ପଞ୍ଚମୀର ଉତ୍ସବ କୁହାଯାଏ। ଯେତେବେଳେ 9 ଦିନ ତିନି ଭାଇ ଭଉଣୀଙ୍କ ସହ ପ୍ରଭୁ ଜଗନ୍ନାଥ ରଥରେ ଚଢ଼ି ଶ୍ରୀମନ୍ଦିରକୁ ଫେରି ଆସନ୍ତି, ଏହି ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ତାପରେ ତିନୋଟି ଯାକ ରଥ ଶ୍ରୀମନ୍ଦିରରେ ପହଞ୍ଚନ୍ତି। ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ତ ଶ୍ରୀମନ୍ଦିରରେ ପ୍ରବେଶ ହେଇଯାଏ, ହେଲେ ମାତା ଲକ୍ଷ୍ମୀଙ୍କ ଆଦେଶରେ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ତାପରେ ପ୍ରଭୁ ମାତା ଲକ୍ଷ୍ମୀଙ୍କୁ ମନେଇବା ପାଇଁ ରସଗୋଲା ଦିଅନ୍ତି ଆଉ କ୍ଷମା ପ୍ରାର୍ଥନା କରନ୍ତି। ତାପରେ ଯାଇ ଲକ୍ଷ୍ମୀ ମାତା ପ୍ରସନ୍ନ ହୁଅନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଶ୍ରୀମନ୍ଦିରର ଦ୍ୱାର ଖୋଲି ଦିଆଯାଏ। ଏହିପରି ଭାବରେ ସମ୍ପୂର୍ଣ୍ଣ ହୁଏ ରଥଯାତ୍ରା। ଜଗନ୍ନାଥ ପୁରୀ ମନ୍ଦିରରେ କିଛି ଲୋକଙ୍କର ପ୍ରବେଶ ନିଷେଧ କରାଯାଇଛି, ହେଲେ ସେଇ ଲୋକମାନେ ମଧ୍ୟ ଏହି ରଥଯାତ୍ରାରେ ପ୍ରଭୁଙ୍କର ଦର୍ଶନ କରିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହବା ନେକ୍ସଟ ଭିଡ଼ିଓରେ। ମୋର ଟ୍ରାଭେଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Okay, bye.
କଣ ଯେ?